ରଥଟଣା ବିଳମ୍ବ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି, ବର୍ଷିଛନ୍ତି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପବିତ୍ର ରଥଯାତ୍ରା ଦିନ ପୁରୀରେ ଯେଉଁ ଅଘଟଣ ଘଟିଲା, ସମଗ୍ର ଓଡ଼ିଆ ସମାଜ ଏବଂ ବିଶ୍ୱର ସମସ୍ତ ହିନ୍ଦୁଙ୍କୁ ମର୍ମାହତ କରିଛି। ଆମକୁ ଅତ୍ୟନ୍ତ ଦୁଃଖିତ ଏବଂ ବିଚଳିତ କରିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥଯାତ୍ରା ଦିନ ଗଡ଼ି ପାରିଲା ନାହିଁ। ଆଖି ଖୋଲିଲା ଦିନଠୁ ଏ ଜାତି କେବେ ଏମିତି ସମୟ ଦେଖିନଥିଲା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ରଥଯାତ୍ରା ଦିନ ନ ଗଡ଼ିଛି। ଏବଂ ଏ ସରକାରଙ୍କର ଅପାରଗତା ସ୍ପଷ୍ଟ ଏ ଘଟଣାରୁ ଜଣାପଡ଼ୁଛି। ଯେଉଁ ସରକାର ହିନ୍ଦୁତ୍ୱର ଦୁହାଇ ଦେଇକିରି ଏବଂ ଯେଉଁ ବିଜେପି ଦଳ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଛନ୍ତି, ସିଏ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସଫଳ ଭାବରେ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।